ରସୁଲଗଡ଼ ଗ୍ରାମର ଗ୍ରାମଦେବତୀ ମା କୋଚିଲେଇଙ୍କର ଆଜି ପ୍ରତିଷ୍ଠା ଦିବସ। ଗ୍ରାମବାସୀମାନେ କୁହନ୍ତି, ଆବାହନ କାଳରୁ ମା ପୂଜା ପାଉଛନ୍ତି। ଗ୍ରାମ ଆରମ୍ଭରୁ ମା ବାଣୀବିହାର ଭିତରେ ପୂଜା ପାଉଥିଲେ। ସେତେବେଳେ ସେ ଜାଗା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗ୍ରାମବାସୀମାନେ ସମସ୍ତେ ଯେଉଁ କୌଣସି କାମ ଆରମ୍ଭ କଲେ ସେଠାରେ ପ୍ରଥମେ ପୂଜା କରନ୍ତି। ମାଙ୍କୁ ଡାକିଲେ ଜଙ୍ଗଲରେ ବାଘ ବାଟ ଛାଡ଼ିଦିଏ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ତିଆରି ହେଲା, ସେତେବେଳେ ମାଙ୍କୁ ଗ୍ରାମବାସୀମାନେ ଛକକୁ ନେଇ ଆସିଥିଲେ। ପୁଣି ଯେତେବେଳେ ଜାତୀୟ ରାଜପଥ ନବୀକରଣ ହେଲା, ଗ୍ରାମବାସୀମାନେ ମାଙ୍କୁ ଗ୍ରାମର ପ୍ରାରମ୍ଭରେ ଆଣି ବିଧି ମୁତାବକ ପ୍ରତିଷ୍ଠା କରାଇଲେ।
ଆରମ୍ଭ କରିବା। ମୁଁ ହେଉଛି ରସୁଲଗଡ଼ ଗ୍ରାମର ମୁଖ୍ୟ ଆଡ଼ଭାଇଜର ନୀର ରାଉତ। ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ଆଜି ରସୁଲଗଡ଼ ଗ୍ରାମର ଆମର ଇଷ୍ଟ ଦେବୀ ମା କୋଚିଲେଇଙ୍କର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ସବୁ ବର୍ଷ ବହୁତ ଆଡ଼ମ୍ବର ହୁଏ ଏବଂ ଗାଁର ସମସ୍ତ ପ୍ରତ୍ୟେକ ଘରେ ଅରୁଆ, ସମସ୍ତେ ଅରୁଆ ଭାତ ଖାଆନ୍ତି ଏବଂ ଆଇଁଷ ଗାଁରେ ପଶେନି। କିନ୍ତୁ ଦୁଃଖର ବିଷୟ, ଯେହେତୁ ଏ ମହାମାରୀ ଯେଉଁ ଆସିଛି, ଯେଉଁ ଗାଇଡ଼ଲାଇନ୍ ଆମର ଅଛି, ତେଣୁ ସେ ଗାଇଡ଼ଲାଇନ୍କି ମାନି ଆମେ ପ୍ରତ୍ୟେକ ଘରୁ ଯେଉଁ ଆସିବା କଥା ଜଣେ ଜଣେ କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ବନ୍ଦ କରାହେଇଛି ଏବଂ ଆମେ 5-10 ଜଣଙ୍କ ନେତୃତ୍ୱରେ ମାଆଙ୍କର ବିଧି ଯେଉଁ ପୂଜା ହୁଏ, ଯେଉଁ ଯଜ୍ଞ ହୁଏ, ପୂଜା ହୁଏ, ସେଇଟାକୁ ସୁଚାରୁ ରୂପେ କରିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ଅଛୁ।
କ'ଣ କହିବେ ଆକ୍ଚୁଆଲି ଯେଉଁ ମାଆଙ୍କ ମନ୍ଦିର କେତେ ବର୍ଷ ପୁରୁଣା ଏ ମାଆଙ୍କ ମନ୍ଦିର?
ଏ ମାଆଙ୍କ ମନ୍ଦିର ଶହ ଶହ ବର୍ଷ। ଯେତେବେଳେ ଗାଁ ଏଠି ଆରମ୍ଭ ହେଲା, ସେଠୁ ମା ଆମର ପ୍ରତିଷ୍ଠିତ ହୋଇଛନ୍ତି। ମା ଆମର ରୋଡ଼ ସେପଟେ ଥିଲେ, ଯେହେତୁ ରୋଡ଼ NH ଗଲା, ତେଣୁ ତାଙ୍କୁ ସମସ୍ତ ବିଧି ହିସାବରେ ଆମେ ତାଙ୍କୁ ଗାଁର ମୁଣ୍ଡରେ ତାଙ୍କୁ ସ୍ଥାପିତ କଲୁ।
ଧନ୍ୟବାଦ।
ରସୁଲଗଡ଼ ଗ୍ରାମ କମିଟି ସଭାପତି ମଳୟ କୁମାର ରାଉତରାୟ।
ଆକ୍ଚୁଆଲି ଯେଉଁ କୋଚିଲେଇ ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆର ଆକ୍ଚୁଆଲି ମାହାତ୍ମ୍ୟ କ'ଣ ମାଆଙ୍କର?
ମହାତ୍ମା ବହୁତ କିଛି ଅଛି। ସେପଟେ ଥିଲେ ଆମର ବାଣୀବିହାର ଭିତରେ ଆମର ଏଇଠି ଅଛନ୍ତି। ବାଣୀବିହାରରୁ ଆମର ଆସିଲେ ଏଫିସିଏଲ୍ ଭିତରୁ, ସେଠି ଏଠି ହେଲା ତିନିଥର ଏଠି ସ୍ଥାନାନ୍ତରିତ ହେଲା। ଯେଉଁ ଏଫିସିଏଲ୍ ଥିଲା ସେଠି ଅଫିସିଆଲ ପରେ ଆସିଲା NHକୁ, NHରୁ ଆସିକି ଏଠି ଗ୍ରାମ ମୁଣ୍ଡକୁ ଆସିଲା। ତାଙ୍କର ବହୁତ କିଛି ବହୁତ ମହାତ୍ମା ଅଛି, ଡାକିଲେ ଓ କରିବେ, ବୁଝିଲେ। ଏଇ ଚାଲିଛି, ଏଇଟା ବାର୍ଷିକ ପୂଜା ମାଙ୍କର।
ଗ୍ରାମରେ ଯାହାର ଯେଉଁ କାମ ହେଉ, ପ୍ରଥମେ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଶୁଭ କାମ ଆରମ୍ଭ କରନ୍ତି। ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।